ଆଦିବାସୀ ମହିଳାଙ୍କୁ ଜିଆଖତ ଯୋଗାଉଛି ଲକ୍ଷାଧିକ ଟଙ୍କାର ରୋଜଗାର। ଦିନ ଥିଲା, ଆଦିବାସୀ ମହିଳାମାନେ ଜଙ୍ଗଲରୁ କାଠ କିମ୍ବା ପତ୍ର ସଂଗ୍ରହ କରି ପରିବାରର ଜୀବିକା ନିର୍ବାହ କରୁଥିଲେ। କିନ୍ତୁ ଏବେ ଆଉ ମହିଳାଙ୍କୁ ଜଙ୍ଗଲକୁ ଯିବାକୁ ପଡୁନି। ଘର ବାଡ଼ିରେ ବିଭିନ୍ନ ପ୍ରକାର ଚାଷ କରି ବେଶ୍ ଭଲ ରୋଜଗାର କରିପାରୁଛନ୍ତି। ମହିଳାମାନେ ଏକାଠି ହେଲେ, ଆଧୁନିକ ପ୍ରଣାଳୀରେ ଚାଷ କାମକୁ ଆପଣାଇଲେ। ଏବେ ବର୍ଷକୁ ଲକ୍ଷାଧିକ ଟଙ୍କା ରୋଜଗାର କରି ନିଜେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ମହିଳାମାନଙ୍କ ପାଇଁ ସବୁ ପ୍ରକାର ସୁବିଧା ଯୋଗାଇ ଦେଉଛି ବନ ବିଭାଗ। ଦେଖନ୍ତୁ ଗଞ୍ଜାମ ଜଗନ୍ନାଥ ପ୍ରସାଦ କ୍ରିୟାଧାର ଗାଁରୁ ମହିଳାଙ୍କ ସ୍ୱାବଲମ୍ବ କାହାଣୀ। ନୀତି ସକାଳୁ ହେଉ ହେଉ ମହିଳାମାନେ ଏକାଠି ହୋଇ ଘରୁ ବାହାରି ପଡ଼ନ୍ତି। ଘରୁ ବାହାରୁଥିବା ଅଦରକାରୀ ଆବର୍ଜନାକୁ ଆଣି ନିଜ ବାଡ଼ିରେ ରଖିଥିବା ଜରିକୁଣ୍ଡରେ ସଂରକ୍ଷିତ କରି ରଖନ୍ତି। ପରେ ପରେ ମହିଳାମାନେ କୁକୁଡ଼ା ଫାର୍ମକୁ ଯାଇ କୁକୁଡ଼ା ଓ ବତକମାନଙ୍କ ଦେଖାଶୁଣା କରିବା ସହିତ ଦାନା ପାଣି ଦେବାରେ ଲାଗି ପଡ଼ନ୍ତି। ଏ ଦୃଶ୍ୟ ହେଉଛି ଗଞ୍ଜାମ ଜଗନ୍ନାଥ ପ୍ରସାଦ ବ୍ଲକ କ୍ରିୟାଧାରା ଗାଁର। ଏହି ଗାଁରେ 22ଟି ଆଦିବାସୀ ପରିବାର ବର୍ଷ ବର୍ଷ ଧରି ରହିଆସୁଛନ୍ତି। ପୂର୍ବରୁ ଏଠାକାର ଲୋକେ ପାରମ୍ପରିକ ପଦ୍ଧତିରେ ଚାଷ କାମ କରି ଓ ଜଙ୍ଗଲଜାତ ଦ୍ରବ୍ୟ ବିକ୍ରି କରି ଗୁଜୁରାଣ ମେଣ୍ଟାଉଥିଲେ। କିନ୍ତୁ ଏବେ ସେହି ସମୟ ବଦଳିଛି। ଜଙ୍ଗଲ ଓ ବନ୍ୟଜନ୍ତୁଙ୍କ ସୁରକ୍ଷା ପାଇଁ ଏହି ଗାଁରେ 20 ଜଣ ମହିଳାଙ୍କୁ ନେଇ ଦୁଇଟି ବନ ସୁରକ୍ଷା ସମିତି ଗଠନ କରି ଆଧୁନିକ ପ୍ରଣାଳୀରେ ଚାଷ କରିବାକୁ ପରାମର୍ଶ ଦେଇଛନ୍ତି ବନ ବିଭାଗ। ପ୍ରତି ମହିଳାଙ୍କ ଘର ବାଡ଼ିରେ ରହିଛି ଜିଆଖତ ପ୍ରସ୍ତୁତ ଜରିକୁଣ୍ଡ। ପ୍ରତିଦିନ ଘର ଓ ବାହାରର ଆବର୍ଜନା ଏଥିରେ ପକାଇ ଜମା କରନ୍ତି। କୁଣ୍ଡ ଭର୍ତ୍ତି ହୋଇଯିବା ପରେ ସେଥିରେ ଜିଆ ଛାଡ଼ିଥାନ୍ତି। କିଛିଦିନ ପରେ ତାହା କମ୍ପୋଷ୍ଟରେ ପରିଣତ ହୋଇ ଖତ ତିଆରି ହୋଇଥାଏ। ଚାଲୁଣି ସାହାଯ୍ୟରେ ଚଳାଇ ଜିଆ ଖତକୁ ବାହାର କରି କିଲୋ ପିଛା 10ରୁ 12 ଟଙ୍କାରେ ବିକ୍ରି କରିଥାନ୍ତି। ବର୍ଷକୁ 2ରୁ 3 ଥର ଜିଆ ଖତ ବିକ୍ରି କରି ଭଲ ରୋଜଗାର କରୁଥିବା କହିଛନ୍ତି ମହିଳାମାନେ।
ଆଜ୍ଞା, ଆମର ତ ଆମେ ଚାଷୀ ଲୋକ। ଆଗ ତ ଆମେ କିଛି ଜାଣିନଥିଲୁ ସେ କାମ ବିଷୟରେ। ଆମର ଓଡ଼ିଶା ବନାଞ୍ଚଳ ଗୋପାଳପୁର ଆସିକିରି ଆମର ସାର୍ମାନେ ସବୁ ଆମକୁ ବୁଝେଇକିରି କହିଲା। ଆଉ ଆମ ସ୍ୱାମୀମାନେ କାମପତ୍ର କରିକି ଯାଉଥିଲେ, କାଠ ଡାଙ୍ଗ ଆଣୁଥିଲେ। ସେଇଠୁ ଆମ ପାଖରେ କିଛି 5 ପଇସା ରୋଜଗାର ହେଉନଥିଲା। ଏବେ ଆମେ ସେ ଜିଆ ଚାଷ, କୁକୁଡ଼ା ଚାଷ, ଏଇ ଯାକ ସବୁ କରିବାରୁ ଆମେ 5 ଟଙ୍କାଟେ ପାଇପାରୁଛୁ।
ଏଠାକାର ମହିଳାମାନେ ଖୁବ୍ ପରିଶ୍ରମୀ। ଜିଆ ଖତ ଛଡ଼ା ସେମାନେ ଛତୁ ଚାଷ, ଧାଡ଼ି ପରିବା ଚାଷ ଓ କୁକୁଡ଼ା ବତକ ଭଳି ଅନେକ ଚାଷ କରନ୍ତି। ଧାନ ଚାଷ ମଧ୍ୟ ଆଉ ପାରମ୍ପରିକ ରୀତିରେ ନକରି ଆଧୁନିକ କୌଶଳକୁ ଆପଣାଇ ଧାଡ଼ି ରୁଆ ପ୍ରଣାଳୀରେ ସରୁ ଧାନ ଚାଷ କରି ଖୁବ୍ ଲାଭାନ୍ୱିତ ହୋଇପାରିଛନ୍ତି। ଧାନ ଅମଳ ପରେ ନଡ଼ାକୁ କାଟି ପଲିଥିନରେ ରଖି ଛତୁ ଚାଷ କରନ୍ତି, ଯାହା ସେମାନଙ୍କୁ କମ୍ ଖର୍ଚ୍ଚରେ ଅଧିକ ଲାଭ ଦେଉଛି। କୁକୁଡ଼ା ଓ ବତକ ଚାଷରେ ଭଲ ଲାଭ ହେଉଥିବାରୁ ପ୍ରଥମେ 10ଟି ଲେଖାଏଁ କୁକୁଡ଼ା ଓ ବତକ ଆଣି ବ୍ୟବସାୟ ଆରମ୍ଭ କରିଥିଲେ। ଏବେ ପ୍ରତିଦିନ କୁକୁଡ଼ା ଓ ବତକର ଅଣ୍ଡା, ମାଂସ ବିକ୍ରି କରି ଭଲ ରୋଜଗାର କରୁଛନ୍ତି। ବର୍ଷକୁ 1 ଲକ୍ଷରୁ 1.5 ଲକ୍ଷ ଟଙ୍କା ରୋଜଗାର ହେଉଥିବାରୁ ଆଉ ଘର ଲୋକଙ୍କ ଉପରେ ନିର୍ଭର ନକରି ନିଜେ ପରିବାର ଚଳାଉଥିବା ମହିଳାମାନେ କହିଛନ୍ତି।
ଆଗ ଆମର ବନାଞ୍ଚଳ ନଥିଲା ବେଳେ କିଛି ବି ଆମକୁ ରୋଜଗାର ମିଳୁନଥିଲା। ଆଉ ଏବେ ଯାହାହେଲେ ବନାଞ୍ଚଳ ସାହାଯ୍ୟ କରିବାରୁ ଏତିକି ରୋଜଗାର କରିପାରୁଛୁ ଆଉ ଏତିକି ସହାୟତା ପାଇଛୁ। ଆଉ ଅଧିକ ଲାଭ ହୁଏ ସାର୍ କୁକୁଡ଼ା ଚାଷରେ। ଜିଆ ଖତରେ ବି ଲାଭ ହୁଏ ଆଉ ଛତୁରେ ବି ଲାଭ ହୁଏ। କୁକୁଡ଼ା ଆମର 200 ଅଛି ଆଉ ବତକ 150 ଅଛି। କୁକୁଡ଼ାରୁ ତ ଭଲ ଲାଭ, ଅଣ୍ଡା ଦେଲେଣି ତ ଭଲ ଲାଭ ପାଇଲେଣି ଆଉ ବତକରୁ ବି ଲାଭ ପାଇଲେଣି, ଅଣ୍ଡା ଦେଲେଣି।
କରୁଥିଲେ ଏବେ?
ଘର ଲୋକ ଉପରେ ଡିପେଣ୍ଡ ହଉଥିଲା। ଏବେ ତ ଆମ ରୋଜଗାର ଆମେ କରିକି ଆମେ ନିଜେ ଚଳାଉଛୁ ଆମ ଘରେ। ଆଉ
ଆଗକୁ ମହିଳାମାନେ ଉନ୍ନତ ପଦ୍ଧତିରେ ଚାଷ କରି ସ୍ୱାବଲମ୍ବୀ ହେବାକୁ ମଧ୍ୟ ଲକ୍ଷ୍ୟ ରଖିଛନ୍ତି। ଅନ୍ୟପଟେ ବନ ବିଭାଗର କର୍ମଚାରୀମାନେ ମହିଳାମାନଙ୍କୁ ସ୍ୱାବଲମ୍ବ କରିବା ପାଇଁ ସେମାନଙ୍କ ନିକଟକୁ ଯାଇ ଉନ୍ନତ ପଦ୍ଧତିର ଚାଷ ବିଷୟରେ ପରାମର୍ଶ ଦେଇଥାନ୍ତି। ସେମାନେ ଜଙ୍ଗଲ ଉପରେ ନିର୍ଭର ନକରି ନିଜେ ରୋଜଗାରକ୍ଷମ ହେବା ଦ୍ୱାରା ଜଙ୍ଗଲର ଅଭିବୃଦ୍ଧି ହେବା ସହ ଆଦିବାସୀ ମହିଳାମାନଙ୍କ ଜୀବନଶୈଳୀ ସୁଦୃଢ଼ ହୋଇପାରିଛି ବୋଲି କହିଛନ୍ତି ଘୁମୁସୁର ବନଖଣ୍ଡ ଅଧିକାରୀ ସୁଦର୍ଶନ ବେହେରା।
ଏବଂ ଏଠି ଯେଉଁ ଆପଣ କ୍ରିୟା ଗାଁ କଥା କହୁଥିଲେ, ସେଠି ମଧ୍ୟ ସେମାନେ ସେଇ କନଭର୍ଜେନ୍ସ ଆକ୍ଟ ଜରିଆରେ ଆମର ଭର୍ମି କମ୍ପୋଷ୍ଟ କରିଛନ୍ତି, ପୋଲ୍ଟ୍ରି ଫାର୍ମିଂ କରିଛନ୍ତି, ଟପିଆରୀ କରିଛନ୍ତି ଏବଂ ଆଗକୁ ବି ମଧ୍ୟ ଆଉ କିଛି କିଛି ଡେଭଲପମେଣ୍ଟାଲ ଆକ୍ଟିଭିଟିସ୍ କରିବାର ଅଛି ତାଙ୍କ ଭିତରେ। ତେଣୁ ଏଠି ଯେଉଁ ପ୍ରତ୍ୟେକ VSS, ଯେଉଁ SHG ମା ମାନେ ରହୁଛନ୍ତି, ସେମାନଙ୍କର ଆର୍ଥିକ ଉନ୍ନତି କରିବା ପାଇଁ ପ୍ରୋଜେକ୍ଟ ଥ୍ରୁରୁ ଆମର ଯେଉଁ ଅଫିସର ସବୁ ଅଛନ୍ତି, ସେମାନେ ମଧ୍ୟ ଯତ୍ନବାନ ଅଛନ୍ତି।
ଭଞ୍ଜନଗରରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।